ଆମେ ଆସି ପହଞ୍ଚିଛୁ ବିଜେପୁର ନିର୍ବାଚନ ମଣ୍ଡଳୀରେ। ବିଜେପୁର ନିର୍ବାଚନ ମଣ୍ଡଳୀର ବିଭିନ୍ନ ଗାଁ ଏବଂ ପଞ୍ଚାୟତକୁ ଯାଇ ପରଖିବା ଚଳିତ ନିର୍ବାଚନରେ ଭୋଟର୍ସଙ୍କ ମୁଡ୍ କ'ଣ ରହିଛି। ଇଏ ବିଜେପୁର ଅଞ୍ଚଳ ହେଉଛି ଅଣଜଳସେଚିତ ଅଞ୍ଚଳ। ଏବେ ବିଭିନ୍ନ ଜାଗାକୁ ଗଙ୍ଗାଧର ମେଗା ଲିଫ୍ଟ ସାହାଯ୍ୟରେ ଜଳ ଉଠା ହୋଇ ହୀରାକୁଦ ଜଳଭଣ୍ଡାରରୁ ଚାଷୀର ଚାଷ ମୁଣ୍ଡକୁ ପାଣି ଯୋଗାଇ ଦିଆଯାଉଛି। କିଛି ଚାଷୀ ଅଛନ୍ତି ଯେଉଁମାନେ କି ଗଭୀର ନଳକୂପ ଯୋଜନା ମାଧ୍ୟମରେ ସରକାରଙ୍କ ମାନେ ଚାଷ ମଧ୍ୟ କରୁଛନ୍ତି। ଏ ଦେଖନ୍ତୁ, ବାଇଗଣ ଚାଷୀ ଜଣେ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ଏ କାଣା ଚାଷ କରୁଛ? ବାଇଗଣ ଆଉ କାଣା କାଣା ଚାଷ କରୁଛ?
ବାଇଗଣ, ଝୁଲିର, ମାଖନ, ମିର୍ଚା, ଲଉ।
ଯେହେତୁ ନିର୍ବାଚନ ଅଛି, ଆପଣ କେତେ ଥର ଭୋଟ ଦେଲେନ? ଆଗରୁ କେତେ ଥର ଭୋଟ ଦେଲେଣି?
ପ୍ରାୟ ମୋତେ 18 ବର୍ଷ ହେବାନ ଯେ ମୋତେ 40-42 ବର୍ଷ ହେଲାନ, ବୋଲେ କେତେ ଥର ହେବା।
ଭୋଟ ଦେତେ ଲାଗୁଛି?
ହୁଁ।
ଏଥର ଭୋଟ ଦେଇଯିବେ?
ହୁଁ।
ଯେ ଭୋଟ ଦେଇ ଯିବା ବେଲକେ ଆପଣ କେନ୍ତା ପ୍ରାର୍ଥୀତ୍ୱକେ ଚାହେଁସନ୍? ଯେତେବେଳେ ଚାଷୀଟେ ଚାହେଁସି କି ଗରିବଟେ ଚାହେଁସି, କେନ୍ତା ପ୍ରାର୍ଥୀ କେ ଆପଣମାନେ ଚୟନ କରବା ଲାଗି ଚାହେଁସନ୍?
ଯେ ଭଲ କାମ କରୁছে ସେନ୍ତା ପ୍ରାର୍ଥୀକେ।
ଖାଲି ଭଲ କାମ କରବା କି ଆଉ ତାର ସାଙ୍ଗେ ସାଙ୍ଗେ ବିଭିନ୍ନ ଲୋକଙ୍କର, ବିଭିନ୍ନ ବର୍ଗର ଲୋକମାନଙ୍କର ଯେନ୍ ଅଛି, ବୁଣାକାର ହେଲା, ଚାଷୀ?
ହଁ, ସମସ୍ତଙ୍କୁ ଯିଏ ଦେଖୁଛି ତାର ମା ସେନ୍ତା ଲୋକ ଭୋଟ ଦେଲା।
ଆମେ ଆସି ପହଞ୍ଚିଛୁ ପଡ଼ା ଗାଁରେ। ପଡ଼ା ଗାଁରେ ଅନେକ ବୁଣାକାର ପରିବାର ରହୁଛନ୍ତି। ଆଉ ବୁଣାକାର ପରିବାରମାନେ ତାଙ୍କର ପରିବାର ପ୍ରତିପୋଷଣ କରିଥାନ୍ତି। କିଏ ବାନ୍ଧ କାମ କରିଥାଏ ତ କିଏ ଲୁଗା ବୁଣିଥାଏ, କିଏ ବସ୍ତ୍ର ବୁଣିଥାଏ। ତ ସେଭଳି ପରିସ୍ଥିତିରେ ଆମେ କିଛି ବୁଣାକାର ଭାଇ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ବର୍ତ୍ତମାନ ଗାଁରେ ଜଣକ ପରେ ଜଣେ ଆମେ ଗୋଟିଏ ଘରକୁ ଆସିକି ପହଞ୍ଚିଛୁ। ଭାଇଙ୍କ, ଆପଣଙ୍କ ନାଁଟା?
ପୂର୍ଣ୍ଣଚନ୍ଦ୍ର ମେହେର।
ପୂର୍ଣ୍ଣଚନ୍ଦ୍ର ବାବୁ, ଆପଣ ଯେନ୍ ସମ୍ବଲପୁରୀ ବସ୍ତ୍ର ରହିଛି, ସମ୍ବଲପୁରୀ ବସ୍ତ୍ରର କାଣା, ମାନେ ସାର୍ଟ କପଡ଼ା ହଉ କି
ସାର୍ଟ କପଡ଼ା, ଶାଢ଼ୀ, ଆମେ ଯେନ୍ ବାନ୍ଧ କାମ କରସୁଁ, କେତେ ସାର୍ଟ କପଡ଼ା ବି ତିଆରି ସେ ଶାଢ଼ୀ ମାନେ ବି ତିଆରି ହେଉଛି ଆମର।
ଇଲେକ୍ସନ୍ ଆସୁଛି, ଭୋଟ ଦେଇଯିବେ?
ହଁ, ଇଲେକ୍ସନ୍ ତ ଭୋଟ ମାନେ ଆମେ ତ ନାଗରିକ ହଁ, ଭାରତର ନାଗରିକ ହଁ, ଯେନ୍ତା ଆମର ଅଧିକାର ଅଛି ଭୋଟ ଦେବାର, ଭୋଟ ଦେଇଯିମୁ।
ଭୋଟ ଦେଇଯିବେ?
ହଁ।
ଆପଣ ଏକଲା ଯିବେ କି ଆପଣଙ୍କ ସପରିବାର?
ନାଇଁ, ସପରିବାର ଯିମୁ ଆମେ, ସପରିବାର। ଆମ ବଡ଼ ସଂକୃତ ଭୋଟର କାର୍ଡ଼ ଅଛି, ସବେ ଯିମୁ ଆମେ।
ଆଚ୍ଛା, ଆଉ ଗୋଟେ କଥା, ଆପଣ ପଦମପୁର ବାଇ ଇଲେକ୍ସନ୍ ଦେଖିଛନ୍, ଜେନେରାଲ ଇଲେକ୍ସନ୍ ଦେଖିଛନ୍, କେନ୍ତା ନେତା ହେବାର କଥା ଯେ କି ଆପଣଙ୍କର ମନର କଥା ବୁଝତା?
ନାଇଁ, ନେତା ଯଦି ଆମର କଥା ବୁଝି ନାଇଁ ପାରବା କି ଆମେ ତାର୍ ସାଙ୍ଗେ ଯଦି ଭେଟ ନ ପଡ଼ି ପାରିଲୁ କେତେବେଲେ, ସେ ଯଦି ଆମେ ଫୋନ୍ଟେ କଲେ କି ତାର୍ ପାଖକେ ଯଦି ଗଲେ ଇନେ ଶୁଣିଲା ବେଲେ, ସେଟା ନେତା କାଁ କାମ ଦେବା? ନେତା ହେଇକରି ଯେ ନେତା ଆମେ ଫୋନ୍ଟେ କଲେ ବି ଶୁଣୁଥିବାର କଥା, ତାନିକେ ଗଲେ ଭେଟ ପଡ଼ି ପାରୁଥିବାର କଥା, ତାର୍ ସାଙ୍ଗେ ଯାଇକରି ଆମେ କଥା ଦୁଇ ପଦ ହେଇପାରୁଥିବା, ଆମେ ଭଲ ମନ୍ଦ କହିପାରୁଥିବାର କଥା, ସେ ଯଦି ଆମର ଯଦି ସୁବିଧା କରିପାରିଲା, ସେନ୍ତା ନେତା ଆମକୁ ଦରକାର।
ମ୍ୟାଡ଼ାମ୍ ନମସ୍କାର, ଆପଣଙ୍କୁ ସ୍ୱାଗତ ନ୍ୟୁଜ7କୁ।
ଆଜ୍ଞା।
ଆପଣଙ୍କ ନାଁଟା ଟିକେ ଜାଣିବୁ, ପରିଚୟ।
ମୋ ନାଁ ଅନୁପମା ମେହେର, ମୁଁ ବରଗଡ଼ ବିଜେପୁର ପଡ଼ା ଗାଁରୁ କହୁଛି।
ଆଚ୍ଛା ଅନୁପମା ମ୍ୟାଡ଼ାମ୍।
ଆଜ୍ଞା।
ଆପଣ ଯେନ୍ ବସ୍ତ୍ର ତିଆରି କରୁଛନ୍ତି, ଏଇଟା କାଣା କହିବେ?
ଆଜ୍ଞା। ଏଟାକେ ସମ୍ବଲପୁରୀ କପଡ଼ା କୁହାଯାଏସି, ଆଉ ଏଇଟା ତାର ସୂତାରେ ତାର ପ୍ରୋସେସ୍ ଚାଲିଛେ, ମାନେ ଏଇ ଡିଜାଇନଟା ଏଥିରେ ବାନ୍ଧ ହେବା, ତାପରେ ଏଇଟା କପଡ଼ାରେ ରେଡ଼ି ହେବା।
ଗୋଟେ ଜିନିଷ, ଯେନ୍ ଆଗକେ ନିର୍ବାଚନ ଅଛି, ଆପଣ ଏଇଟା ଫାଷ୍ଟ ଭୋଟ ଦେଉଛନ୍ତି କି ଆଗରୁ କେତେ ଥର ଦେଲେ?
ଆଗରୁ ଥରେ ଦେଇଛେ, ଏଇଟା ନେକ୍ସଟ ଟାଇମ୍ ଆମର 2 ନମ୍ବର ଥର।
ପ୍ରଥମ ଯେତେବେଳେ ଭୋଟ ଦେଇଗଲେ କେମିତି ଆପଣଙ୍କୁ ଫିଲ୍ ହେଇଥିଲା, ଅନୁଭବ କାଣା ହେଇଥିଲା?
ଅନୁଭବ ତ ବହୁତ କିଛି ହେଇଥିଲା।
କେନ୍ତା ପ୍ରାର୍ଥୀତ୍ୱ ଆପଣ ଚାହେଁସନ୍?
ଯେନ୍ଟା ମାନେ ଆକ୍ଚୁଆଲି ଭୋଟ ସରକାର କାଣା କେନ୍ସି ବି ଫ୍ୟାସିଲିଟି ଯେତେବେଲେ ଆମର ଜନତା ପାଖକେ ଆସୁଛି, କମ୍ପ୍ଲିଟଲି ପହଞ୍ଚି ନା ପାରବାର୍, ପହଲା କଥା। ତ ଆମେ ତ ଏଇଟା ହିଁ ଚାହିଁମୁ ଯେ ସେ କିଛି ବି ମାନେ ଯଦି ସୁବିଧା ଆମକୁ ଦଉଛନ୍, କମ୍ପ୍ଲିଟଲି ଆମର ତକ୍ ପହଞ୍ଚୁ। ଏନ୍ତା ନାଇଁ କି ଭାଗ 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 ହେଇ ଲାଷ୍ଟ ମୋମେଣ୍ଟରେ ଆମର ନିକେ ତାର 1/3 ବି ନା ପହଞ୍ଚି ପାରବା। ତ ଆମେ ତ ଏଇଟା ହିଁ ଚାହିଁମୁ ଯେ ଆକ୍ଚୁଆଲି ଜନତାକେ ବୁଝି ପାରବା, ସେନ୍ତା ହିଁ ସରକାର ଦରକାର।
ଯେଉଁ ପ୍ରାର୍ଥୀକୁ ସେମାନେ ଭୋଟ ଦେବା ପାଇଁ ଚାହୁଁଛନ୍ତି, ସାମଗ୍ରିକ ବିକାଶ କଥା ସେମାନେ ଚିନ୍ତାଧାରାକୁ ନେଇଛନ୍ତି, ଆଲୋଚନା କରୁଛନ୍ତି। ଚାଷୀଠାରୁ ଆରମ୍ଭ କରି, ମୂଲିଆ ଠାରୁ ଆରମ୍ଭ କରି, ବୁଣାକାର ଠାରୁ ଆରମ୍ଭ କରି ଗରିବ ଶ୍ରେଣୀର ଲୋକଙ୍କର ସୁଖ ଦୁଃଖର ସାଥୀ ହେଉଥିବା ପ୍ରାର୍ଥୀକୁ ସେମାନେ ଚୟନ କରିବେ ବୋଲି ନିଷ୍ପତ୍ତି ନେଇସାରିଛନ୍ତି। ଆମେ ବର୍ତ୍ତମାନ ବିଜେପୁର ନିର୍ବାଚନ ମଣ୍ଡଳୀର ବରପାଲି ବ୍ଲକ ପାଟକୁଲୁଣ୍ଡା ଗାଁରେ ଉପସ୍ଥିତ ରହିଛୁ। ଏଠି ଅନେକ ଲୋକ ଅଛନ୍ତି ଯେଉଁମାନେ କି ଚାଷ ଉପରେ ନିର୍ଭର କରୁଛନ୍ତି, ଅନେକ ବୁଦ୍ଧିଜୀବୀ ଅଛନ୍ତି, ଏ ଅଞ୍ଚଳର ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ମଧ୍ୟ ରହିଛନ୍ତି। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା।
ସମସ୍ତଙ୍କ ମଧ୍ୟରେ ଯେହେତୁ ଆଗାମୀ ନିର୍ବାଚନ ରହିଛି, ନିର୍ବାଚନକୁ ନେଇକରି ସମସ୍ତଙ୍କ ମଧ୍ୟରେ କ'ଣ ରହିଛି ଭୋଟରଙ୍କ ମୁଡ୍ ପରଖିବା। ଆଗକେ ଇଲେକ୍ସନ୍ ଅଛି, ନିର୍ବାଚନ ଅଛି, ନିର୍ବାଚନ ସମୟରେ ଏମିତି ଖରା ହେବା ବୋଲେ କେନ୍ତେ କାଣା ଭୋଟ ଦେଇଯିବେ?
ଆଜ୍ଞା, ଯେନ୍ତା ହେଉ ତ ଚାଷୀ ଲୋକ ଆଉ ନାଇଁ କଲେ ଚଲ୍ମୁ। ଆମର୍ ଯେନ୍ତା ତ ନିର୍ବାଚନ କରି ଜଣକେ ତ ବାଛିକି ରଖ୍ମୁ ଆଜ୍ଞା। ହଁ।
ଭୋଟ ଦେଇଯିବେ?
ହଁ, ଭୋଟ୍ ଦେଇଯିମୁ ଆଜ୍ଞା।
କେନ୍ତେ ନେତା ଆପଣ ହେବାର କଥା ଆପଣ ଭାବୁଛନ୍? ଯେନ୍ ଟାଇପ୍ର ନେତା ହେବାର କଥା, କେନ୍ତେ ନେତା ହେବାର କଥା?
ଯେ ଆମକୁ ଭୋଟ କରିକରି ଆମକୁ ଚଲେଇ ପାର୍ବା, ସରକାର ହେଇକରି ଯେନ୍ତା ଲୋକମାନଙ୍କୁ ଭଲ୍ କରି ରଖିପାର୍ବା, ସେଟା ସେ ସରକାର ଆମକୁ ଭଲ୍ ଦରକାର, ଆମକୁ ସୁବିଧା ଯେନ୍ କରୁଛି।
ନିର୍ବାଚନ ଆଉଛି ଆଗକେ, କେନ୍ତା ଆପଣ ଭୋଟ ଦେବେ ବୋଲିକି ଭାବୁଛନ୍? କେନ୍ତା ପ୍ରାର୍ଥୀ ହେବାର କଥା?
ଯେନ୍ଟାକି ନିଜର ଗାଁ ସାଙ୍ଗେ ସାଙ୍ଗେ ବ୍ଲକ୍, ଜିଲ୍ଲା ସବୁକେ ଉନ୍ନୟନ ନେଇପାରବେ ଆଉ ସବୁ ଉନ୍ନତି କରିପାରବେ, ସେନ୍ଟା ବାଛିକରି ଦେମା।
ଆଚ୍ଛା ଆଜ୍ଞା, ଗାଁର ଗୋଟେ ଯେତେବେଳେ ନିର୍ବାଚନ ଆସି, ନିର୍ବାଚନ ସମୟରେ ଗୋଟେ ସମସ୍ତଙ୍କର ମନ ଭିତରେ ଗୋଟେ ଥିସି ଯେ କେନ୍ ଟାଇପ୍ର ପ୍ରାର୍ଥୀତ୍ୱକେ ଆମେ ଦେଖ୍ମା, କାଣା କାଣା ଯିଏ ବି ଆସ୍ବା ଆମର ଏଇ ଅଞ୍ଚଳର କାଣା କାଣା କର୍ବା ବୋଲିକିରି ଆମେ ଗୋଟେ ଆଲୋଚନା କରସୁଁ। ତ ହେନ୍ତେ ଆପଣଙ୍କର ଭିତରେ କାଣା ଆଲୋଚନା ହେସି କି?
ନିହାତି ଆଲୋଚନା କରୁଥିଲୁ ଯେ।
ଆଜ୍ଞା।
ବୁଝିଲେ କି ନାଇଁ? ଆମେ ସମସ୍ତେ ଚିନ୍ତା କରୁଛୁଁ ଯେ ପ୍ରକୃତରେ ଯେ ପଇସା ଦେବା ବୋଲେ ଦଉ, ଯେ ଆର୍ କାଣା ଦେବା ବୋଲେ ଦଉ, କିନ୍ତୁ ଆମେ କେନ୍ତା ରକମେ ଜଣେ ଭୋଟ୍କେ, ଭୋଟର ବାଲାକେ, ଗୋଟେ କ୍ୟାଣ୍ଡିଡେଟ୍କେ ନିଜର ମନ ଇଚ୍ଛା କେନ୍ତା ରକମ ବାଛିକରି ଦେମା, ଏଇଟା ହିଁ ସମସ୍ତେ ଚିନ୍ତା କରମୁ, ବୁଝିଲେ କି ନାଇଁ? ଆରୁ ଇ ଜିନିଷଟା କେନ୍ତା ରକମେ ଯଦି ହେବା, ତାହେଲେ ଦେଶ ପରିବର୍ତ୍ତନ ହେବା, ଗାଁ ପରିବର୍ତ୍ତନ ହେବା। ଆଉ ଯଦି ଆମେ ପଇସା ପତର ଇତ୍ୟାଦି ରଖିକରି କିଛି ଗୋଟେ କର୍ମା, ଏଇଟା ଏଥିର୍ଲାଗି ଦେଶ ପରିବର୍ତ୍ତନ ହେଇ ନାଇପାରେ, ଗାଁ ପରିବର୍ତ୍ତନ ହେଇ ନାଇଁ।
ନିର୍ବାଚନ ସହିତ ବିଭିନ୍ନ ସମସ୍ୟାର ସମାଧାନ କିଭଳି ଭାବରେ ହେଇଛି, ହେବ ଏବଂ ବିଭିନ୍ନ ଗାଁର ଯେଉଁ ଲୋକହିତକର କାର୍ଯ୍ୟଗୁଡ଼ିକ ହେଇଛି ତା ବିଷୟରେ ମଧ୍ୟ ଆଲୋଚନା କରୁଛନ୍ତି। ତେବେ ଯେହେତୁ ନିର୍ବାଚନ ଆସିଛି, ନିର୍ବାଚନ ସମୟରେ ଭୋଟର୍ସଙ୍କ ମୁଡ୍ କ'ଣ ରହିଛି ସେ ବିଷୟରେ ଆମେ ସିଧାସଳଖ ଆଲୋଚନା କରିବା। ତ ଆପଣ କେନ୍ତେ ନେତା ଗୋଟେ ଚାହୁଁଛନ୍ତି?
ଆମେ ଯାହା ବି ଟାଣୁଆ ନେତା ଯିଏ ଆମ ନିର୍ବାଚନ ଯିଏ ଚଲେଇ ପାରବା ଭଲ୍, ଆମେ ସେନ୍ତା ନେତାଟେ ବାଛିକିରି ଆମେ ଭୋଟ୍ଟେ ଦେବାର୍ ଲାଗି ଆମେ ଚାହୁଁ। ବିନା ପଇସାରେ ଭୋଟ୍ ଦେମୁ, ହେଲେ ଗାଁ ଗାଁ ଆମର୍ କଥା ଶୁଣୁଥିବାର୍ କଥା, ଟିକେ ମା ଭଉଣୀକିରି ସବୁ ଗାଁରେ ହତା କରୁଥିବାର୍ କଥା। ଆଁ କିଏ ଭୋଟ୍ଟେ ପାଇଲେ କିଏ ଆଇବାର୍ ନାଇଁ, ଦେଖା ଦେବାର୍ ନାଇଁ, କିଛି ନାଇଁ, ଏନ୍ତା ଭୋଟ୍ ମାନେ ନାଇଁ ନା। ଆମେ ସେତ୍କି ବେଲ୍କେ ଯେନ୍ ଟାଣୁଆ ନେତାଟେ ଆଏବା, ଯେ କର୍ମୀ ହେବା, ସେ ଅନୁସାରେ ବାଛିକିରି ଆମେ ଭୋଟ୍ଟେ ଦେବାର୍ ଲାଗି ଆମେ ନାଗରିକ।
ଆଉ ଜଣେ ମହିଳା ମଧ୍ୟ ଅଛନ୍ତି ଆମ ସହିତ, ଆମେ ତାଙ୍କ ସହିତ ଆଲୋଚନା କରିବା। ନେତା ଏଥର ଯେହେତୁ ଭୋଟ ଆସୁଛି, ଭୋଟ ତ ଦେଇଯିବେ?
ଆଜ୍ଞା।
ଗାଁରେ ଗୋଟେ କାଣା ନିଷ୍ପତ୍ତି ନିଆଯାଉଛି, ଆପଣମାନେ କେନ୍ତା ଚିନ୍ତା କରୁଛନ୍ତି?
ହଁ, ଯେନ୍ମାନେ ଆମର୍ ଚାଷୀ ଭାଇମାନଙ୍କୁ ଦେଖୁଛନ୍, ସେଟା ବି ଭଲ୍ କରବାର୍ କଥା। ଆଉ ତାହାକୁ ଦେଖିକିରି ଯେନ୍ମାନେ ସବୁ କଥା ଦେଖୁଛନ୍, ବୁଢ଼ା ବୁଢ଼ୀମାନଙ୍କୁ, ଆମର୍ ଯେନ୍ ଝିଅମାନେ ଆମେ ଆସିକିରି ରହିପାରୁଛୁଁ, ଆମେ ଶାଶୁ ଘରୁ ଆସିକିରି ମା ଘରେ ବି ରହୁଛୁଁ, ସେମାନଙ୍କର ବି ସୁବିଧା କରବାର୍ କଥା। ତାପରେ ଯେନ୍ମାନଙ୍କୁ ଭୋଟ୍ ଦେମୁ, ସେମାନେ ଚିନ୍ତା କରବାର୍ କଥା ଯେ କି ଏନ୍ତା ଜାଗା ମାନେ ଏନ୍ତା ଏନ୍ତା ଅଛି, ଆଉ ଆମର୍ ଯେନ୍ କପଡ଼ା ବୁନୁଛନ୍, ଇଟା ମାନଙ୍କୁ ଯେନ୍ ଦେଖୁଛନ୍, ସେ ଜିନିଷ୍ମାନଙ୍କୁ ବି ଦେଖ୍ବାର୍ କଥା। ଯେନ୍ମାନେ ଜିତେଇକି ରଖିପାରୁଛନ୍ ସବୁ ଜିନିଷ୍କେ, ସେମାନଙ୍କୁ ଭୋଟ୍ ଦେବାର୍ କଥା। ଯେନ୍ମାନେ ଦେଖିପାରୁଛନ୍ ସବୁ ଜିନିଷ୍ ଏନ୍ତା ହଉଛେ, ଏଇ ଜିନିଷ୍ଟା ଆମେ କଲେ କି ବୋଲିକିରି ଯେନ୍ମାନେ କହୁଛନ୍, ତାହାକୁ ଭୋଟ୍ ଦେଲେ ଆମର୍ କିଛି ସୁରକ୍ଷା ପାଇପାର୍ମୁ।
ସାର୍, କେନ୍ତା ନେତା ହେବାର କଥା? ଭୋଟ ଯଦି ଦେବୁ ବୋଲେ କେନ୍ତା ନେତା ଟିକେ ଦୁଃଖ ସୁଖ ଶୁଣବାର କଥା, କେନ୍ତେ କାଣା ହେତା?
ଏନ୍ତା ହେବା କଥା, ଦୁଃଖର ସୁଖର ଜାଣିଲେ କେନ ସେଟା ନେତା ବୋଲାଯାଏ, ହତା କରାଯାଏ, ତାହାକେ ଲକ୍ଷ୍ୟ କରାଯାଏ।
ଯେନ୍କେ ଭୋଟ ଦେଇ ଗଲେ କାଣା ପଚରା ସୁଆର ଦେସୁ?
ଇଟା କାରଟା, ଇଟା କାରଟା, କେନ୍ ଗାଁରେ କାଣା ହେ ବୋଲସି ପଚରାସି ଆର୍ ଦେସି।
ବିଜେପୁର ନିର୍ବାଚନ ମଣ୍ଡଳୀରେ ଏଥର ନିର୍ବାଚନକୁ ଅନେକ ନେତା ଆସିଛନ୍ତି, ତାଙ୍କର ପ୍ରଚାର ପ୍ରସାର କରିଛନ୍ତି, ସେମାନେ ତାଙ୍କର ପ୍ରାର୍ଥୀତ୍ୱକୁ ନେଇ ଲୋକେ ଆଲୋଚନା ମଧ୍ୟ କରୁଛନ୍ତି ଏବଂ ନିଶ୍ଚିତ ଭାବରେ ଏଥର ଭଲ ପ୍ରାର୍ଥୀ ଜଣକୁ ଚୟନ କରିବେ ବୋଲିକି ସେମାନେ ନିଷ୍ପତ୍ତି ନେଇସାରିଛନ୍ତି। ଆଗାମୀ 20 ନିର୍ବାଚନରେ ସେମାନଙ୍କର ବହୁମୂଲ୍ୟ ଭୋଟକୁ ସାବ୍ୟସ୍ତ କରିବେ। ତା ସହିତ ଆସନ୍ତା 4 ତାରିଖ ଦିନ ଯେଉଁ ଫଳାଫଳ ବାହାରିବ, ସେଥିରେ ତାଙ୍କର ମନପସନ୍ଦର ଯେଉଁ ପ୍ରାର୍ଥୀକୁ ସେମାନେ ଭୋଟ ଦେଇଥିଲେ, ସେମାନେ ସେ ପ୍ରାର୍ଥୀକୁ ଜିତେଇ ବିଧାନସଭା ଏବଂ ଲୋକସଭାକୁ ପଠାଇବେ ବୋଲି ନିଷ୍ପତ୍ତି ନେଇସାରିଛନ୍ତି। ବିଜେପୁରରୁ କ୍ୟାମେରା ପର୍ସନ ଜୟଙ୍କ ସହିତ ବ୍ୟୋମକେଶ କର, ନ୍ୟୁଜ7।